ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ପାଇଁ ବନଉଛି ମୁଁ ବଏଲ୍ କର୍ନ। ରିଜନ୍ ଅଛି, ନର୍ମାଲି ମୁଁ ସକାଳୁ ସିଝା ସନ୍ତୁଳା ଖାଇବାକୁ ଭଲ ପାଏନି, ଟୁ ବି ଫ୍ରାଙ୍କ। କିନ୍ତୁ କାଲି ରାତି 2ଟାରେ ଶୋଇଛି ହାର୍ଟ ବର୍ନ ଆଉ ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ଯୋଗୁଁ। ତ ସେଇଥିପାଇଁ ଆଜି ସକାଳେ ବାହାରେ ବିକ୍ରି ହେଉଥିଲା ସ୍ୱିଟ୍ କର୍ନ, ତ 50 ଟଙ୍କାକୁ ଚାରିଟା। ତ ମୁଁ ବୋଉଙ୍କୁ କହିଲି, ବୋଉ ନେଇ ଆସନ୍ତୁ, ସେଇଥିରୁ ଗୋଟେ ବଏଲ୍ କରୁଛି ଆଉ କିନ୍ତୁ ଫ୍ରୁଟ୍ସ କିଛି ଖାଇକି ଆଜି ବ୍ରେକଫାଷ୍ଟର କାମ ଚଳେଇବି। ଲଞ୍ଚ ମଧ୍ୟ ମୋତେ ଏବେଠୁ ରୋଷେଇ କରି ଆରମ୍ଭ କରିବାକୁ ପଡ଼ିବ, because ମୋତେ କାଲି କଲ୍ ଆସିଥିଲା ଅଙ୍ଗନବାଡ଼ିରୁ। ତ ଚେକଅପ୍ ବି ଅଛି, ପ୍ଲସ୍ କ'ଣ ଫର୍ମ ଗୋଟେ କ'ଣ ସେମାନେ ପ୍ରୋଭାଇଡ଼ କରୁଛନ୍ତି। କ'ଣ ମମତା ଯୋଜନାରେ ₹5000 ମମ୍ ଟୁ ବି ମାନଙ୍କୁ ମିଳେ। ତ କ'ଣ ଡିଟେଲ୍ସ ପ୍ରୋସିଜର୍ ସେ କଥା ତ ମୁଁ ଜାଣିନି, ବଟ୍ ମୁଁ ଟ୍ରାଏ କରିବି ଯେତେ ପସିବଲ୍ ସେତେ ସୁଟ୍ କରିବା ପାଇଁ। ତ ମୁଁ ଆସିଗଲି ମୋ ବ୍ରେକଫାଷ୍ଟ ପ୍ଲେଟ୍ ନେଇକି, ଗୋଟେ ହୋଲ୍ ବଏଲ୍ ସ୍ୱିଟ୍ କର୍ନ ଆଉ ଗୋଟେ ହୋଲ୍ ଆପଲ୍। ବାନାନା ଥିଲେ, କଦଳୀ ଥିଲେ ତାକୁ ମିଲ୍କ ସହିତ ବାଟିକି ତାକୁ ସ୍ମୁଦି ବନେଇ ଦେଇଥାନ୍ତି, ବଟ୍ ନାହିଁ ଅନଫର୍ଚୁନେଟଲି। ତ ୟା ଖାଇବା ସାଙ୍ଗେ ସାଙ୍ଗେ ମୋତେ ରୋଷେଇ ଘରକୁ ଦୌଡ଼ିବାକୁ ପଡ଼ିବ, because ମୋତେ କିଚେନ୍ ରୋଷେଇ ଜଲ୍ଦି କରିବାର ଅଛି, ଯେମିତିକି କହିଲି। ଆଣ୍ଡ ଭାତ, ଡାଲି, ଭଜା ତ ହେବ। ମସରୁମ୍ ହେଇନି ବହୁତ ଦିନ ହେବ, ତ ଭାବୁଛି ଆଜି ଗୋଟେ ଭଲ ସେ ମସରୁମ୍ ମସଲା କରି ବନେଇବି। ଟ୍ରାଏ କରିବି ଭିଡ଼ିଓ ରେକର୍ଡ଼ କରିବାକୁ, ବଟ୍ ଡିପେଣ୍ଡସ୍ ଅଙ୍ଗନବାଡ଼ିରୁ ଆସିଲା ବେଳକୁ କେତେଟା ଟାଇମ୍ ହେବ। ଯଦି ଟାଇମ୍ ହେବ, ସିଓର ମୁଁ ଆପଣଙ୍କୁ ପୁରା ରେସିପି ରେକର୍ଡ଼ କରିକି ଦେଖେଇବି। ଅଙ୍ଗନବାଡ଼ି ଆସିକି ପହଞ୍ଚି ଯାଇଛୁ। ପ୍ଲସ୍ ମୋ ହଜବେଣ୍ଡକୁ କିଛି ଡକ୍ୟୁମେଣ୍ଟସ୍ ଦେଉଛି, କିଛି ଜେରକ୍ସ କରିକି ଆଣିବାର ଥିଲା। ଆଉ ମୁଁ ଆଉ ହଜବେଣ୍ଡ ସିଗ୍ନେଚର୍ ମାରିଲୁ। ସେ କହିଲେ ସେ ଫର୍ମ ଫିଲ୍ଅପ୍ କରିଦେବେ। ତ ଟଙ୍କା ବିଷୟରେ ମୁଁ କିଛି ସେମିତି ପଚାରିଲିନି। ବୋଉ ବି ମନା କଲେ ଯେ ଟଙ୍କା କେମିତି କ'ଣ ମିଳୁଛି ପଚାରିବା ଦରକାର ନାହିଁ, ସେ ଆମ କନସର୍ନ ନୁହଁ। ଖାଲି ନାଁଟା ରେଜିଷ୍ଟ୍ରେସନ୍ ଥାଉ, ଫ୍ୟୁଚର୍କୁ ବହୁତ କାମ ଦେବ। ଏଠି ମୁଁ ଅଙ୍ଗନବାଡ଼ିର ଗୋଟେ ଛୋଟିଆ କ୍ଲିପ୍ ନେଇଛି। ଏଇ ଭିତରେ ହିଁ ଗୋଟେ ୟୁପି ସ୍କୁଲର ଗୋଟେ ରୁମ୍ରେ ସେମାନେ ଏଠି ସେଟଅପ୍ କରିଛନ୍ତି। ଅଙ୍ଗନବାଡ଼ିରେ ଏହା ସୁବିଧା ହୁଏ ଯେ ଟିଟି ଆଉ ମାନେ ଏବେ ଟିଟି ଯାହା ନେବା କଥା ସେମାନେ ଦେଇଦିଅନ୍ତି। ପ୍ଲସ୍ ଛୁଆ ବି ହେଲା ପରେ ଛୁଆର ଯେଉଁ ଟିଟି ଲାଗିବ, ସେସବୁ ବି ସେମାନେ ଏଇଠି ଦେଇଦେବେ, ପ୍ରେସକ୍ରାଇବ୍ କରିଦେବେ ଡକ୍ଟର। ଏଠି ମୁଁ ଯେଉଁ ମମତା ବୁକ୍ ଯେଉଁ ସେମାନେ ଦିଅନ୍ତି, ତା'ର କିଛି କ୍ଲିପ୍ ନେଇଯାଇଛି। ଫ୍ରଣ୍ଟ ପେଜ୍ଟା ଟିକେ ବ୍ଲର୍ କରିଦେଇଛି, ଯେହେତୁ ପର୍ସନାଲ୍ ଇନଫର୍ମେସନ୍ ମୋର ଅଛି। ଆପଣ ଫାର୍ଷ୍ଟ 3 ମନ୍ଥସରେ ଯେଉଁ ଡକ୍ଟର ଦେଖାନ୍ତି, ଡକ୍ଟରଙ୍କ ଯେଉଁ ମେନ୍ ପ୍ରେସକ୍ରିପସନ୍ ପେପର୍ ଯେଉଁ ଥାଏ, ଫ୍ରଣ୍ଟ ପେଜ୍ ଯେଉଁ ଥାଏ, ସେଇଥିରୁ ସବୁ ଡେଟା କଲେକ୍ଟ କରିକି ସେମାନେ ଏହି ଉପରେ ଏଇଥିରେ ମେନସନ୍ କରିଦିଅନ୍ତି, ହାଇଟ୍, ୱେଟ୍, ବ୍ଲଡ଼ ଗ୍ରୁପ୍, କେଉଁ ଟେଷ୍ଟ କ'ଣ କରିଛନ୍ତି, କେଉଁଟା ନର୍ମାଲ୍, କେଉଁଟା ଆବନର୍ମାଲ୍। ଆଣ୍ଡ ଯେଉଁ ବି ଅଲ୍ଟ୍ରାସାଉଣ୍ଡ ହୁଏ, ସୋନୋଗ୍ରାଫି ହୁଏ, ସେସବୁର ବି ରିପୋର୍ଟ ଦେଖିକି ସେ ବେବିର ହାର୍ଟବିଟ୍ ଯାହା ବି ସବୁ ସେଇ ରିପୋର୍ଟରେ ଆସେ, ହାର୍ଟବିଟ୍ ହଉ, ଅର୍ଗାନ୍ସ ହଉ, ଡେଭଲପ୍ ହେଇଛି ନା ନାହିଁ, ସେସବୁ ବି ନର୍ମାଲ୍ କି ଆବନର୍ମାଲ୍ ସେଠି ନୋଟ୍ କରନ୍ତି। ମୁଁ ଦୁଇଟା ଟିଟି ଦେଇକି ଆସି ସାରିଲିଣି ଅଙ୍ଗନବାଡ଼ିରୁ। ସେଇମାନେ ହିଁ ଡେଟ୍ ୱାଇଜ୍ ଡାକି ଦିଅନ୍ତି। ଏଇ ଜିନିଷଟା ସୁବିଧା ହୁଏ। ହଁ, ଟିକେ ଗହଳି ଥାଏ, ବସିବା ପାଇଁ ସିଟ୍ ଟିକେ ମାନେ ଆଭେଲେବଲ୍ ନଥାଏ, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼େ, because ଛୋଟ ଛୁଆ ଆସିଥାନ୍ତି। ସେଇ ଦୃଷ୍ଟିରୁ କନଭିନିଏଣ୍ଟ ନୁହେଁ। ମୁଁ ବି ସ୍କେପ୍ଟିକାଲ୍ ଥିଲି ଯେ ଅଙ୍ଗନବାଡ଼ି କେମିତି କ'ଣ ଆରେଞ୍ଜମେଣ୍ଟ, ବଟ୍ ବୋଉ କହିଲେ, ସୋ ମୁଁ କହିଲି ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇଠି ମୁଁ ରୁମ୍କୁ ଆସିକି ଦେଖାଉଛି କଣ୍ଡିସନ୍ ଆପଣଙ୍କୁ ଯେ ରୁମ୍ର କଣ୍ଡିସନ୍ କେମିତି ହେଇକି ପଡ଼ିଛି। ଫଟାଫଟ ମୁଁ ଚେଞ୍ଜ କରିକି ରୁମ୍ର ସେଟଅପ୍ ଚେଞ୍ଜ କଲି, ତାକୁ ବେଡ଼୍ ସବୁ କ୍ଲିନ୍ କଲି। କିଚେନ୍କୁ ଆସିଲି, ଏଇନା ରୋଷେଇ ବି କରିଦେଉଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି କାହା ପରେ କ'ଣ କଲି, ଆପଣ ଦେଖିଦେବେ। ଯେଉଁଠି ବୁଝା ପଡ଼ିବନି, ପଜ୍ ବି କରିକି ଦେଖିଦେବେ। ବହୁତ ସିମ୍ପଲ୍ ଗୋଟା ଛତୁ ତରକାରୀ କୁହନ୍ତି ୟାକୁ ଏପଟ ସାଇଡ଼୍କୁ। ତ ଦେଖିଦିଅନ୍ତୁ, ଆଉ ରେସିପି କେମିତି ଲାଗିଲା ସିଓର କମେଣ୍ଟ ସେକ୍ସନରେ ଜଣେଇବେ।
କିଚେନ୍ ପ୍ଲାଟଫର୍ମ ସବୁ କ୍ଲିନ୍ କରିଦେଉଛି ଆଉ ବାସନ ସବୁ ଏକାଠି କରିକି ସିଙ୍କରେ ରଖିଦେବି, ଯେହେତୁ ଯେତେବେଳେ ଆମର ହେଲ୍ପର୍ ଦିଦି ଆସିବେ, ସେ ବାସନ ଫାସନ ସବୁ ମାଜି ଦିଅନ୍ତି। ବେଳେବେଳେ ସେ କିଚେନ୍ ବି କ୍ଲିନ୍ କରିଦିଅନ୍ତି, କିନ୍ତୁ ଡିପେଣ୍ଡ କରେ, ଯଦି ମୋଠି ଏନର୍ଜି ଥାଏ ରୋଷେଇ କଲା ପରେ, ମୋତେ ଯଦି ଟାୟାର୍ଡ଼ ନ ଲାଗୁଥାଏ, ମୁଁ ନିଜେ ପ୍ଲାଟଫର୍ମ ସବୁ କ୍ଲିନ୍ କରିକି ବାସନ ଫାସନ ସବୁ ରଖିଦିଏ ସିଙ୍କରେ, ସେ ଆସିକି ଖାଲି ମାଜି ଦିଅନ୍ତି। ଅଦରୱାଇଜ୍ ସେ ଯଦି ଦେଖନ୍ତି ଗ୍ୟାସ୍ ଆଉ ସ୍ଲାବ୍ ମୁଁ ୱାଇପ୍ କରିନି, ସେ ୱାଇପ୍ ବି କରିଦିଅନ୍ତି। ବହୁତ ହେଲ୍ପ ହେଉଛି। ସେ ଆସିଲା ପରଠୁ ମୋତେ ବହୁତ ରେଷ୍ଟ ମିଳୁଛି। ତ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ନିଜେ କାମ ମ୍ୟାନେଜ୍ ନ କରିପାରୁଛନ୍ତି, I would really recommend କି ଜଣେ ମେଡ଼୍ ହେଲ୍ପ ଯାହା ବି ରଖନ୍ତୁ, ତାକି ଆପଣଙ୍କୁ ଟିକେ ରେଷ୍ଟ ମିଳିପାରିବ। ଆଉ ଏଠି ମୁଁ ସବୁ ବାହାର କରି ପୋଛାପୋଛି କ୍ଲିନ୍ ସବୁ ମୋର ହେଇଯାଇଛି। ଏଇଟା ମୋର ଲଞ୍ଚ ପ୍ଲେଟ୍, ଯେଉଁଥିରେ ମୁଁ ନେଇଛି ଦହି ପଖାଳ, ଆଳୁ ପୋଟଳ ଭଜା ଆଉ ଆଳୁ ପୋଡ଼ା। ବୋଉ ନେଇକି ଆସିଥିଲେ, ପଡ଼ିଶା ଘର, ସେ ଚୁଲି ଲଗାନ୍ତି, ସେ ଚୁଲିରୁ ପୋଡ଼ିକି ଅଳ୍ପ ଟିକେ ଛତୁ ତରକାରୀ। ବଟ୍ ମୁଁ ଖାଇଲି ଖାଲି ଦହି ପଖାଳ ଆଉ ଆଳୁ ଭର୍ତ୍ତା, ଅଳ୍ପ ଟିକେ ଭଜା। ତରକାରୀ ବିଲକୁଲ ଭଲ ଲାଗିଲାନି ଖାଇବା ପାଇଁ, କାହିଁକିନା ଏ ଟାଇମ୍ରେ ଟିକେ ଖାଇବା ପ୍ରତି କନସିୟସନେସ୍ ଆସିଯାଏ, ସବୁ ଖାଇବା ପାଇଁ ଇଚ୍ଛା ହୁଏନି ଆଣ୍ଡ ବହୁତ ଅଳ୍ପ ଟିକେ ଖାଇଲା ମାନେ ପେଟ ଭରିଯାଏ। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ବି ଲଞ୍ଚ ଲଗେଇ ଦେଇଛି, because ଅଧା ଖାଇକି ଉଠିକି ତାଙ୍କ ପାଇଁ ସର୍ଭ କରିବା ଭଲ ଲାଗେନି। ତ ୟା ପରେ ମୁଁ ଦେଖିବି ହଜବେଣ୍ଡଙ୍କ ପ୍ଲେଟ୍ ବି। ସେ ତ ଆଳୁ ଏମିତି ହାତବାଲା ଚକଟା ସେ ଖାଆନ୍ତିନି, ତାଙ୍କୁ ଏତେ ଭଲ ଲାଗେନି, ତ ତାଙ୍କ ପାଇଁ ନର୍ମାଲ୍।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ପୁଣି ଥରେ ସେଇ ବ୍ଲଗ୍କୁ ସ୍ୱାଗତ। କାଲିର ବ୍ଲଗ୍ ଏଣ୍ଡ ହେଇନଥିଲା, ତ ସେଇଥିପାଇଁ ଆଜି ନେକ୍ସଟ ଡେରୁ ପୁଣି ଥରେ ଷ୍ଟାର୍ଟ କରୁଛି। ତ ଆଜିର ସାରା ଦିନରେ କ'ଣ କରିବାର ଅଛି, I will take you through it. ତ ସେଇଥିପାଇଁ ଏବେ ମୋର ପୂଜା ସରିଯାଇଛି, ମୁଁ ପୂଜା ସାରିକି ଆସିଲି। ବୋଉ ଏଇନା ତଳକୁ ଗଲେ ଭାଗବତ ପଢ଼ିବା ପାଇଁ, because ଆଜି ଯେଉଁମାନେ ଖୋର୍ଦ୍ଧା, କଟକ, ପୁରୀ ସାଇଡ଼ରୁ ବିଲଙ୍ଗ କରୁଛନ୍ତି, ସେମାନେ ଜାଣିଥିବେ ଆଜି ବୁଧେଇ ଓଷା। ଭାଦ୍ରବ ମାସ ବୁଧବାର ବୁଧେଇ ଓଷା ହୁଏ। ତ ସବୁ ଛୁଆ ପିଲାଙ୍କ ପାଇଁ ଏସବୁ ଓଷା କରନ୍ତି ସ୍ତ୍ରୀମାନେ। ତ ବୋଉଙ୍କର ଆଜି ଓଷା, ବୋଉ ଗଲେ ଏଇନା ଭାଗବତ ପଢ଼ିଦେବେ, କାହିଁକିନା ତାଙ୍କୁ ସନ୍ଧ୍ୟାରେ ଟାଇମ୍ ହେବନି। ମୁଁ ଆସିଲି କିଚେନ୍ ଯିବି। ବୋଉଙ୍କର ଆଜି, ବୋଉ ଜଳଖିଆ ଖାଇବେ ଆଜି, ସେ ଭାତ ଖାଇବେନି। ତାଙ୍କର ଆଗ ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରିପାରେସନ୍ କରିଦେବି, ଦେନ୍ ମୁଁ ଦେଖିବି ଆମେ କ'ଣ ଖାଇବୁ, because ମୁଁ ଆଣ୍ଡ ହଜବେଣ୍ଡ ଆଜି ଆମେ ହସ୍ପିଟାଲ ଯିବୁ। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ମେ ବି ପରିଚିତ ହେଇଥିବେ କି କର କ୍ଲିନିକ୍ ଯିବୁ ଆମେ। ଡକ୍ଟର, ରିନାଉଣ୍ଡ ଡକ୍ଟର, ଭୁବନେଶ୍ୱର ରିନାଉଣ୍ଡ ଗାଇନୋକୋଲୋଜିଷ୍ଟ ସୁଜାତା କରଙ୍କ ପାଖରେ ମୁଁ ଏଇ ପ୍ରେଗନେନ୍ସି ଟାଇମ୍ରେ ତାଙ୍କୁ ମୁଁ କନସଲ୍ଟ କରୁଛି। ମୋ କନସଲଟାଣ୍ଟ ହେଉଛନ୍ତି ସେ। ତ ଆଜି ମୋର ଡେଟ୍ ଅଛି ଚେକଅପ୍ର, ତ ଆଜି ଯିବି। ତ ତା ଆଗରୁ ଯାବତୀୟ କାମ ସବୁ ସାରିଦିଏ। ଲାଷ୍ଟ 2 ଦିନ ହେଲାଣି ଦିନ ତ ବହୁତ ବ୍ୟସ୍ତରେ କଟିଯାଉଛି। ଆଜି ସକାଳୁ ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖାଉଛି। ପାଗ ପୁରା ଅଲଗା ପ୍ରକାର ଦେଇଛି, ବର୍ଷା ହେଉଛି ସକାଳୁ। ଗୋଟେ କଥା ବାସ୍ ମେନସନ୍ କରିବାକୁ ଚାହିଁବି, ଏଇ ଥାଇରଏଡ଼ ମେଡ଼ିସିନରୁ ମୋର ମନେ ପଡ଼ିଲା, ଯେଉଁମାନଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି ଥାଇରଏଡ଼ ଆଣ୍ଡ ଡାଇବେଟିସ୍, ଯେମିତିକି ମୋ ମମି ଆଣ୍ଡ ମୋ ସାନ ଭଉଣୀ, ମୋ ମାଉସୀଙ୍କୁ ମଧ୍ୟ, ତାଙ୍କୁ ଥାଇରଏଡ଼ ଅଛି and my father is a diabetic. ତ ଡାଇବେଟିସ୍ ପାଇଁ ମୋର ବହୁତ ଭୟ ଥିଲା, ଯେଉଁଟାକି ଡାଇବେଟିସ୍ଟା ମୋର ନେଗେଟିଭ୍ ବାହାରିଲା। People who are planning pregnancy going ahead, ଯେଉଁମାନେ ବେବି ପ୍ଲାନ୍ କରୁଛନ୍ତି, ଫ୍ୟାମିଲି ପ୍ଲାନ୍ କରୁଛନ୍ତି, ସେଇମାନେ please keep your thyroid in check ସବୁବେଳେ, ଯଦି ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, because pregnancy ଟାଇମ୍ରେ ଏଇ ଦୁଇଟା ଜିନିଷ, ଡାଇବେଟିସ୍ ଆଣ୍ଡ ଥାଇରଏଡ଼, ମେ ବି ବହୁତ ମାନେ ହ୍ୟାମ୍ପର କରିପାରେ। ତ ସେଇଥିପାଇଁ ଯଦି ଆପଣ ଫ୍ୟାମିଲି ପ୍ଲାନ୍ କରୁଛନ୍ତି, ତ ଅଲରେଡ଼ି ଚେକ୍ କରିଦିଅନ୍ତୁ, ଥରେ ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ, ତାକି ଜଣାପଡ଼ିଯିବ ଯେ ଅଛି ନା ନାହିଁ, ତାକି ଆପଣ ଆଗରୁ ମେଡ଼ିସିନ ଖାଇକି you will keep thyroidism and diabetes in check ସବୁବେଳେ। ତ prevention is always better than cure.
ମୋର ବ୍ରେକଫାଷ୍ଟ ପ୍ଲେଟ୍, ମୁଁ ନେଇଛି ଗୋଟେ roasted sweet corn and dry fruits banana smoothie. Basic ରୋଷେଇବାସ କାମ ସାରିକି ଏଠି ହଜବେଣ୍ଡ ଆଉ ମୁଁ ବାହାର ଯାଇଛୁ ହସ୍ପିଟାଲ ଯିବା ପାଇଁ। ତ ଆମ ଘରୁ ଅଲମୋଷ୍ଟ 20 ମିନିଟ୍ସ ଲାଗେ ଯିବା ପାଇଁ କର କ୍ଲିନିକ୍। ତ ହଜବେଣ୍ଡକୁ କହିଦେଇଛି, ସେ ନନଭେଜ୍ ବାହାରୁ ଆଣିକି ଖାଇଦେବେ ଆଣ୍ଡ ବେସିକ୍ ତାଙ୍କ ପାଇଁ ଭାତ, ଡାଲି ଆଉ ବୋଉ ପରଟା ଖାଇବେ। ବୋଉଙ୍କ ପରଟା ତରକାରୀ ପାଇଁ ବେସିକ୍ ପ୍ରିପାରେସନ୍ କରି ଆସିଛି। ଗଲା ପରେ ଆପଣଙ୍କୁ ପୁରା ପ୍ରିପାରେସନ୍ ମୁଁ କେମିତି କ'ଣ କଲି ଶୋ କରିବି। ତ ରେଡ଼ି ହେଇକି ଯାଉଛି ୱିଥ୍ ପଜିଟିଭିଟି ଆଣ୍ଡ ଏଠି ମୁଁ ପହଞ୍ଚି ବି ଯାଇଛି କର କ୍ଲିନିକ୍। ବେଶୀ କ୍ଲିପ୍ ତ ନେଇନି, ଯେତେ ପସିବଲ୍ ସେତେ ବାସ୍ ଆପଣଙ୍କୁ ଦେଖାଉଛି। ଏଇଟା ବାସ୍ ତାର ଏଣ୍ଟ୍ରି ୱେଟା। ତ ଭିତରେ ମଧ୍ୟ ବହୁତ ଆଜି ୱେଟ୍ ବି କରିଥିଲେ।
ସମସ୍ତେ ସେଇଦିନ ବହୁତ ଲେଟ୍ ହେଲା। ମୁଁ ଭାବୁଥିଲି ଯେ ୱେନ୍ସଡେଟା ଏତେ ଲୋକ ନଥିବେ, କାରଣ ମଣ୍ଡେ ଟୁ ମଣ୍ଡେ ଅଧିକା ରଶ୍ ହୁଏ। କିନ୍ତୁ ଏବେ ବି ଆପଣ ଦେଖିପାରୁଥିବେ, ବହୁତ ଜଣ ୱେଟିଂରେ ଥିଲେ, ବହୁତ ଜଣଙ୍କର ସୋନୋଗ୍ରାଫି ଥିଲା। ସେଦିନ ମୋର ବାସ୍ ରେଗୁଲାର ଚେକଅପ୍ ଥିଲା, ଯେମିତି ମନ୍ଥଲି ଚେକଅପ୍ ହୁଏ। ଏଇ ମନ୍ଥର ହିଁ ଏଇଥ୍ ଅଫ୍, ମାନେ 8th of ଅଗଷ୍ଟରେ ମୁଁ ଯାଇକି ମୋର ଫିଫ୍ଥ ମନ୍ଥର ଯେଉଁ ଇମ୍ପର୍ଟାଣ୍ଟ ସୋନୋଗ୍ରାଫି ଥାଏ, ଟିଫା ସ୍କାନ୍ କୁହନ୍ତି ତାକୁ, ସେଇଟା ମୁଁ କରେଇ ଦେଇଥିଲି। ବାସ୍ ଡକ୍ଟର ରିପୋର୍ଟ ଚେକ୍ କରିକି ମୋତେ ମୋ ମେଡ଼ିସିନ୍ସ ତ କିଛି ଚେଞ୍ଜ କଲେନି। ହଁ, ସାତଟା ଜିନିଷ ଏଇଠି ଇନକ୍ଲୁଡ଼ କରିବାକୁ କହିଲେ ଡାଇଟ୍ରେ। ଏଇଠି ଆପଣ ପଜ୍ କରିକି ପ୍ଲିଜ୍ ଚେକ୍ କରିଦେବେ, ଯାହାର ନୋଟ୍ କରିବାର ଅଛି। ଆଣ୍ଡ ମୁଁ ଏଠି ଘରକୁ ଆସିଯାଇଛି, ବୋଉଙ୍କ ପାଇଁ ପରଟା ତରକାରୀର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତରକାରୀ ଏଠି ହେଇଗଲା। ରାସ୍ତାରେ ମୁଁ ଖାଇ ଦେଇଥିଲି ରୁଟି ଆଣ୍ଡ ସବଜି, ମୋତେ ହଜବେଣ୍ଡ ଖୁଆଇ ଦେଇଥିଲେ, ତ ମୋର ଖାଇବାର ନାହିଁ, ହଜବେଣ୍ଡ ଖାଇବେ ସେ ତାଙ୍କର ପରେ। ଏଠି ବୋଉଙ୍କୁ ମୁଁ ଫଟାଫଟ କରିକି ଦେଇଦେବି। ବୁଟ ଡାଲିର ଡାଲମା ବନେଇଛି, ଡାଲମା ବା ତରକାରୀ ଆପଣ ଯାହା ବି କହିପାରନ୍ତି। ଅଦା, କଞ୍ଚା ଲଙ୍କା, ଜିରା, ଟିକେ ତେଜପତ୍ର ଏସବୁ ଛୁଙ୍କ ଦେଇକି ଆଉ ଫଟାଫଟ ଏଇନା ଗରମ ପରଟା ତିନିଟା ଫଟାଫଟ ମୁଁ ବେଲିଦେବି। ବେଲି ସାରିଲା ପରେ ମୁଁ ବୋଉଙ୍କୁ ଖାଇବାକୁ ଦେଇଦେବି। ଟାଇମ୍ ଅଲମୋଷ୍ଟ ଏଇନା 1:30। ମୁଁ ଆସିଲା ବେଳକୁ ପାଖାପାଖି 1 ହେଇଯାଇଥିଲା। ତ ବୋଉ ଲେଟ୍ରେ ବ୍ରେକଫାଷ୍ଟ କରିଥିଲେ ଯେହେତୁ, ସେ ପର୍ଯ୍ୟନ୍ତ ଭୋକ ହେଇନି ତାଙ୍କୁ। ତ ଏଠି କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ବାଢ଼ିଦେବି, ସେ ଖାଇଦେବେ। ପରଟା ବି ଏଠି ବନେଇ ସାରିଲାଣି ମୁଁ। ତିନିଟା ଖଣ୍ଡେ ପରଟା ସେକିଲେ ମୋ କାମ ହେଇଯିବ।
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me.
ବୋଉଙ୍କୁ ଲଞ୍ଚ ଆଣ୍ଡ ସମସ୍ତଙ୍କୁ ଲଞ୍ଚ ସର୍ଭ କଲା ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ଟାୟାର୍ଡ଼ ଥିଲି। ସନ୍ଧ୍ୟାବେଳେ ସାନ ଭଉଣୀ ଆସିଥିଲା, ପିଜା ହଟ୍ରୁ ଆମେ ପିଜା ମଗେଇଥିଲୁ ଆଣ୍ଡ ସେ ମୋମୋସ୍ ନେଇକି ଆସିଥିଲା। ପ୍ରେଗନେନ୍ସି ଟାଇମ୍ରେ ଜଙ୍କ ଫୁଡ଼୍ ବିଲକୁଲ ଆଭଏଡ଼ କରିବା କଥା, କିନ୍ତୁ once in a while craving satisfy କରିବା ପାଇଁ ଚଳେ ବେଳେ। ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ଚିକେନ୍ କରି ପ୍ରିପେୟାର କଲି। ଏଇ ଯେଉଁ ଭିଡ଼ିଓଟା ଗଣେଶ ପୂଜାର ଲାଷ୍ଟ ୱେନ୍ସଡେ ବାଲା, ତ ପ୍ଲିଜ୍ ଭାବିବେନି ଯେ ପୂଜାରେ ନନଭେଜ୍ କରିକି ଖାଉଛୁ। ଆଣ୍ଡ ଭିଡ଼ିଓ ଅପଲୋଡ଼ କଲା ବେଳକୁ ଲେଟ୍ ହେଇଗଲା। ଆଣ୍ଡ ଚିକେନ୍ କରିର ଫୁଲ୍ ରେସିପି ମୁଁ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ଦେଇଦେବି। 1 ମିନିଟ୍ସର ସର୍ଟସ୍ ଭିଡ଼ିଓ ରହିବ, ସେଠି ଡିଟେଲ୍ସ ପାଇଯିବେ ଯେ କେମିତି ଦେଶୀ ଷ୍ଟାଇଲରେ ଆଳୁ ଚିକେନ୍କୁ ତରକାରୀ ବନେଇଥିଲି। ଆଜି ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ସେ କ'ଣ କହିଲେ, କ'ଣ ନାହିଁ, ରିପୋର୍ଟ କ'ଣ ବାହାରିଛି, ସେ ସବୁ ଡିଟେଲ୍ସ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ନେକ୍ସଟ ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।